ଏଇ ଯେଉଁ ମେସିନ୍ଟା କହୁଛନ୍ତି, ଏଇଟା କେତେ ଟଙ୍କା ଆସିବ କହୁଛନ୍ତି?
ଏଇଟା ଆପଣଙ୍କର 50,000, 25,000 ସବସିଡ଼ି। ଏଇଟା ଡୁଆଲ, ଆପଣ ଅଟା କୁଟି ପାରିବେ ପ୍ଲସ୍ ଧାନ ବି କରିପାରିବେ।
ମାନେ ଆମକୁ ଦବାକୁ ପଡ଼ିବ କେତେ?
ଆପଣ 50 ଦେଲେ 25,000 ସବସିଡ଼ି ପାଇବେ ସରକାର ତରଫରୁ।
ଆଚ୍ଛା, ମାନେ ତା ମାନେ ଆଗେ ନେବୁ ଆମେ 50,000 ଦେଇ।
ଆପଣ 50,000 ଦେବେ।
ପେମେଣ୍ଟ କରିବୁ।
ପେମେଣ୍ଟ କଲେ ଜିନିଷ ଦେଇଦେଲି।
ତାପରେ
ତାପରେ ଆମେ ଆପଣଙ୍କୁ ସବସିଡ଼ି କରେଇବୁ। ସବସିଡ଼ି ପଇସାଟା ଆପଣ ଆକାଉଣ୍ଟକୁ ଯିବ।
ଆଜ୍ଞା, ଏଇ ବଡ଼ଟା, ଏଥିରେ ଅଟା କୁଟି ହେବ?
ଏଇଟା ଅଟା କୁଟି ହେବ ପ୍ଲସ୍ ଧାନ ବି କୁଟି ହେବ। ଦିଟା।
ଧାନ ବି କୁଟି ହେବ।
ଅଟା ଧାନ, ମାନେ ଅଟା ଯୋଉଟା ଆପଣ ଏନି ଗୁଣ୍ଡ, ଅଟା, ମକା କତୁରୁ, ଗହମ କତୁରୁ, ଚାଉଳ କତୁରୁ, ମାନେ ଯେଉଁ ଲଙ୍କା ହଳଦୀ କତୁରୁ, ଯେଉଁ ଯେକୌଣସି ଗୁଣ୍ଡ କରିପାରିବେ।
ଆଚ୍ଛା, ଏଇଟା ଘରେ ପକେଇ ହେବ ନା ତାର କ'ଣ ଫିଟିଂ ହେବ ନା କ'ଣ?
କିଛି ନାହିଁ, ସିଧା ନେବେ, ଥୋଇବେ, ପ୍ଲଗ୍ ଗେଞ୍ଜିବେ, ଘର ଘର ପ୍ଲଗ୍ରେ ଚାଲିଲା, ସିଙ୍ଗଲ ଫେଜ୍।
ସିଙ୍ଗଲ ଫେଜ୍ରେ ଚାଲିପାରିବ।
Single phase 3।
ଘରୋଇ ପାଇଁ କରାହେଇଛି ଆଉ।
ଘରୋଇ ପାଇଁ, ଏଇଟା ଘରୋଇ ପାଇଁ ଆକ୍ଚୁଆଲି। ଏଇଟା ବେପାର ପର୍ପଜ୍ ନୁହଁ, ଲୋକ ନେଇକି ବେପାର କରୁଛନ୍ତି। ହେଲେ ବେପାରଟା ମାର୍ଜିନ୍ କମ୍ ରହୁଛି, 500-300 ଦିନକୁ ରୋଜଗାର କରୁଛନ୍ତି ଆଉ।
ଆଉ ସେ ଯୋଉଟା
ଏଇଟା ହେଲା ଅଟା, କେବଳ ଗୁଣ୍ଡ ଆଇଟମ୍, ଅଟା କରିପାରିବେ ସେଟା।
ଏଇଟା?
ହଁ।
କେବଳ ଅଟା ଆଦେହରେ ଚାଲିବ?
କେବଳ ଅଟା ଚାଲିବ।
ଆଚ୍ଛା, ଇଏ କେତେ ଅଛି?
ଏଇଟା 25,000 ଟଙ୍କା ଅଛି।
ଆର ଡିସକାଉଣ୍ଟ ନାହିଁ?
ଡିସକାଉଣ୍ଟ ଅଛି, କରିବା ଆମେ ନେଲା ଦେଲା ବେଳେ କଥାବାର୍ତ୍ତା ଆମର।
ନା, ସେଟା ଗଭର୍ଣ୍ଣମେଣ୍ଟର ନୁହେଁ ଆଉ।
ନା, ନା, ଏଇଟା ସବସିଡି ନୁହଁ।
ଆପଣଙ୍କ demand ଏଇଟା ବୋଧେ ସେ କୁକୁଡ଼ା ଛେଲିବା ପାଇଁ।
ହଁ, ଏଇଟା ପୁରା ଏଥିରେ ସବସିଡି ନାହିଁ।
ଏଇଟା ଇଏ କେତେ ତଥାପି ଆସୁଛି ଇଏ ଯୋଉଟା?
ଇଏ ଏଇଟା ଆସିବ 26,000, ଏଇଟା ଆସିବ 22-23 ହଜାର ପଳେଇ ଆସିବ ଏଇଟା।
ଏସବୁ ସେଇ ମାନେ ଧାନ କୁଟିବା ପାଇଁ?
ହୁଁ, ଧାନ କୁଟିବା ପାଇଁ।
ଆଉ ଏ ଯେଉଁ ପାୱାର ଟିଲର ଅଛି, ଇଏ କେତେ ଆସିବ?
ଏ ପାୱାର ଟିଲର ହଳଦୀଟା ଆସିବ 5.5 HP। ଇଏ ଆପଣଙ୍କର ଆସିବ 55,000, 32,000 ଟଙ୍କା ସବସିଡ଼ି, ଆପଣଙ୍କୁ 22-23 ହଜାର ହେଇଯିବ। ଆଉ ଏଟା ହେଲା ଆପଣଙ୍କର, ଏଟା ହେଲା 7.5 HP। ଆପଣଙ୍କର 80,000ରେ 50,000 ଟଙ୍କା ସବସିଡ଼ି, ଆପଣଙ୍କୁ 30,000ରେ ପାଇଯିବେ। ଏଥିରେ ଏକ୍ସଟ୍ରା କଲ୍ ରହୁଛି, ସେଲ୍ଫ ଷ୍ଟାର୍ଟ ରହୁଛି, ଲାଇଟ୍ ରହୁଛି, ସବୁ ରହୁଛି। ଆଉ ଏ ତାଠାରୁ ଟିକେ ବଡ଼ ଏ ଛୋଟ।
ଏ ଯେଉଁ ମେସିନ୍, ଏଇଟା ଅରୁଆ ଚାଉଳ କରିବା ପାଇଁ?
ସେଇଟା ଅରୁଆ କୁଟିବ, ଉଷୁନା କୁଟିବ।
ଚୋପା
40,000ରେ 25,000 ଟଙ୍କା ସବସିଡ଼ି, ଆପଣ 15,000 ପାଇଯିବେ।
15,000 ଟଙ୍କା। ଆଚ୍ଛା, ସେଇ ମେସିନ୍ଟା ନେବା ପାଇଁ ଭାଇ କହୁଥିଲେ।
କୋଉଟା?
ସେଇଟା।
ଫାର୍ମର ଆଇଡି ଥିଲେ ନେବେ।
ଫାର୍ମର ଆଇଡି।
ସବସିଡ଼ିଟା ଯିବ ନା।
ହଁ।
ଫାର୍ମର ଆଇଡି ନଥିଲେ ସବସିଡ଼ି କେମିତି ନେବେ?
ଫାର୍ମର ଆଇଡି ଦରକାର। ସେ ଆଇଡ଼ିଟା କ'ଣ କେଉଁଠି ବାହାରିବ?
ବ୍ଲକରେ ବାହାରିବ, ଆପଣଙ୍କର ଥିବ, କ'ଣ ଥିବ, ଥାଇପାରେ।
ନହେଲେ ଯାହାର ଥିବ ତାଙ୍କ ନାଁରେ ନେଇଗଲେ।
ନାଁରେ କହିଲେ ହେଇଯିବ।
ଓହୋ, ହଉ। ଏଇ ଯେଉଁ ମେସିନ୍ଟା କହୁଛନ୍ତି, ଏଇଟା କେତେ ଟଙ୍କା ଆସିବ କହୁଛନ୍ତି?
ଏଇଟା ଆପଣଙ୍କର 50,000, 25,000 ସବସିଡ଼ି। ଏଇଟା ଡୁଆଲ, ଆପଣ ଅଟା କୁଟି ପାରିବେ ପ୍ଲସ୍ ଧାନ ବି କରିପାରିବେ।
ମାନେ ଆମକୁ ଦବାକୁ ପଡ଼ିବ କେତେ?
ଆପଣ 50 ଦେଲେ 25,000 ସବସିଡ଼ି ପାଇବେ ସରକାର ତରଫରୁ।
ଆଚ୍ଛା, ମାନେ ତା ମାନେ ଆଗେ ନେବୁ ଆମେ 50,000 ଦେଇ।
ଆପଣ 50,000 ଦେବେ।
ପେମେଣ୍ଟ କରିବୁ।
ପେମେଣ୍ଟ କଲେ ଜିନିଷ ଦେଇଦେଲି।
ତାପରେ
ତାପରେ ଆମେ ଆପଣଙ୍କୁ ସବସିଡ଼ି କରେଇବୁ। ସବସିଡ଼ି ପଇସାଟା ଆପଣ ଆକାଉଣ୍ଟକୁ ଯିବ।
ଆଜ୍ଞା, ଏଇ ବଡ଼ଟା, ଏଥିରେ ଅଟା କୁଟି ହେବ?
ଯେଟା ଅଟା କୁଟି ହେବ ପ୍ଲସ୍ ଧାନ ବି କୁଟି ହେବ। ଦିଟା।
ଧାନ ବି କୁଟି ହେବ।
ଅଟା ଧାନ, ମାନେ ଅଟା ଯୋଉଟା ଆପଣ ଏନି ଗୁଣ୍ଡ, ଅଟା, ମକା କତୁରୁ, ଗହମ କତୁରୁ, ଚାଉଳ କତୁରୁ, ମାନେ ଯେଉଁ ଲଙ୍କା ହଳଦୀ କତୁରୁ, ଯେଉଁ ଯେକୌଣସି ଗୁଣ୍ଡ କରିପାରିବେ।
ଆଚ୍ଛା, ଏଇଟା ଘରେ ପକେଇ ହେବ ନା ତାର କ'ଣ ଫିଟିଂ ହେବ ନା କ'ଣ?
କିଛି ନାହିଁ, ସିଧା ନେବେ, ଥୋଇବେ, ପ୍ଲଗ୍ ଗେଞ୍ଜିବେ, ଘର ଘର ପ୍ଲଗ୍ରେ ଚାଲିଲା, ସିଙ୍ଗଲ ଫେଜ୍।
ସିଙ୍ଗଲ ଫେଜ୍ରେ ଚାଲିପାରିବ।
ସିଙ୍ଗଲ ଫେଜ୍ 3।
ଘରୋଇ ପାଇଁ କରାହେଇଛି ଆଉ।
ଘରୋଇ ପାଇଁ, ଏଇଟା ଘରୋଇ ପାଇଁ ଆକ୍ଚୁଆଲି। ଏଇଟା ବେପାର ପର୍ପଜ୍ ନୁହଁ, ଲୋକ ନେଇକି ବେପାର କରୁଛନ୍ତି। ହେଲେ ବେପାରଟା ମାର୍ଜିନ୍ କମ୍ ରହୁଛି, 500-300 ଦିନକୁ ରୋଜଗାର କରୁଛନ୍ତି ଆଉ।
ଆଉ ସେ ଯୋଉଟା
ଏଇଟା ହେଲା ଅଟା, କେବଳ ଗୁଣ୍ଡ ଆଇଟମ୍, ଅଟା କରିପାରିବେ ସେଟା।
ଏଇଟା?
ହଁ।
କେବଳ ଅଟା ଆଦେହରେ ଚାଲିବ?
କେବଳ ଅଟା ଚାଲିବ।
ଆଚ୍ଛା, ଇଏ କେତେ ଅଛି?
ଏଇଟା 25,000 ଟଙ୍କା ଅଛି।
ଆର ଡିସକାଉଣ୍ଟ ନାହିଁ?
ଡିସକାଉଣ୍ଟ ଅଛି, କରିବା ଆମେ ନେଲା ଦେଲା ବେଳେ କଥାବାର୍ତ୍ତା ଆମର।
ନା, ସେଟା ଗଭର୍ଣ୍ଣମେଣ୍ଟର ନୁହେଁ ଆଉ।
ନା, ନା, ଏଇଟା ସବସିଡି ନୁହଁ।
ଆପଣଙ୍କ demand ଏଇଟା ବୋଧେ ସେ କୁକୁଡ଼ା ଛେଲିବା ପାଇଁ।
ହଁ, ଏଇଟା ପୁରା ଏଥିରେ ସବସିଡି ନାହିଁ।
ଏଇଟା ଇଏ କେତେ ତଥାପି ଆସୁଛି ଇଏ ଯୋଉଟା?
ଇଏ ଏଇଟା ଆସିବ 26,000, ଏଇଟା ଆସିବ 22-23 ହଜାର ପଳେଇ ଆସିବ ଏଇଟା।
ଏସବୁ ସେଇ ମାନେ ଧାନ କୁଟିବା ପାଇଁ?
ହୁଁ, ଧାନ କୁଟିବା ପାଇଁ।
ଆଉ ଏ ଯେଉଁ ପାୱାର ଟିଲର ଅଛି, ଇଏ କେତେ ଆସିବ?
ଏ ପାୱାର ଟିଲର ହଳଦୀଟା ଆସିବ 5.5 HP। ଇଏ ଆପଣଙ୍କର ଆସିବ 55,000, 32,000 ଟଙ୍କା ସବସିଡ଼ି, ଆପଣଙ୍କୁ 22-23 ହଜାର ହେଇଯିବ। ଆଉ ଏଟା ହେଲା ଆପଣଙ୍କର, ଏଟା ହେଲା 7.5 HP। ଆପଣଙ୍କର 80,000ରେ 50,000 ଟଙ୍କା ସବସିଡ଼ି, ଆପଣଙ୍କୁ 30,000ରେ ପାଇଯିବେ। ଏଥିରେ ଏକ୍ସଟ୍ରା କଲ୍ ରହୁଛି, ସେଲ୍ଫ ଷ୍ଟାର୍ଟ ରହୁଛି, ଲାଇଟ୍ ରହୁଛି, ସବୁ ରହୁଛି। ଆଉ ଏ ତାଠାରୁ ଟିକେ ବଡ଼ ଏ ଛୋଟ।
ଏ ଯେଉଁ ମେସିନ୍, ଏଇଟା ଅରୁଆ ଚାଉଳ କରିବା ପାଇଁ।
ସେଇଟା ଅରୁଆ କୁଟିବ, ଉଷୁନା କୁଟିବ।
ଚୋପା ଛଡ଼ା।
40,000ରେ 25,000 ଟଙ୍କା ସବସିଡ଼ି, ଆପଣ 15,000 ପାଇଯିବେ।
15,000 ଟଙ୍କା। ଆଚ୍ଛା, ସେଇ ମେସିନ୍ଟା ନେବା ପାଇଁ ଭାଇ କହୁଥିଲେ।
କୋଉଟା?
ସେଇଟା।
ଫାର୍ମର ଆଇଡି ଥିଲେ ନେବେ।
ଫାର୍ମର ଆଇଡି।
ସବସିଡ଼ିଟା ଯିବ ନା।
ହଁ।
ଫାର୍ମର ଆଇଡି ନଥିଲେ ସବସିଡ଼ି କେମିତି ନେବେ?
ଫାର୍ମର ଆଇଡି ଦରକାର। ସେ ଆଇଡ଼ିଟା କ'ଣ କେଉଁଠି ବାହାରିବ?
ବ୍ଲକରେ ବାହାରିବ, ଆପଣଙ୍କର ଥିବ, କ'ଣ ଥିବ ଥାଇପାରେ।
ନହେଲେ ଯାହାର ଥିବ ତାଙ୍କ ନାଁରେ ନେଇଗଲେ।
ତାଙ୍କ ନାଁରେ କହିଲେ ହେଇଯିବ।
ହଁ, ହଉ।